କଟକ ଜଗତପୁର ନୂତନ ଶିଳ୍ପାଞ୍ଚଳରେ ନକଲି ଘିଅ ଫ୍ୟାକ୍ଟ୍ରିରେ ଚଢ଼ାଉ। ସୁଭାଷ ଘିଅ କାରଖାନା ସିଲ୍। ଅପମିଶ୍ରିତ ଘିଅ ଜବତ। କୋଟିଏରୁ ଅଧିକ ଟଙ୍କାର ଅପମିଶ୍ରିତ ଘିଅ, ତେଲ, ସ୍କ୍ୱାସ୍ ଆଚାର ଜବତ ପରେ ଆକ୍ସନ। ଭୁବନେଶ୍ୱର ଘାଟିକିଆ ହନୁମାନ ମନ୍ଦିର ପଛ ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଜାନୁଆରୀ 11ରୁ ନିଖୋଜ ଥିଲେ ମୃତ ଯୁବକ। ଆତ୍ମହତ୍ୟା କି ହତ୍ୟା ତଦନ୍ତ କରୁଛି ପୋଲିସ। ସେପଟେ ଚନ୍ଦକା ରାସ୍ତାରୁ ମୁଣ୍ଡଭିନ୍ନ ମହିଳାଙ୍କର ଏଯାଏ ମିଳିନି ପରିଚୟ। ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଆର ମହାସୁଆର ନିଯୋଗ ସହିତ ଜିଲ୍ଲାପାଳଙ୍କ ବୈଠକ ଜାରି। ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲିବା ଦିନଠାରୁ ଭକ୍ତଙ୍କ ମଧ୍ୟରେ ମହାପ୍ରସାଦ ସେବନକୁ ନେଇ ଅସନ୍ତୋଷ। କୋରାପୁଟ ଗସ୍ତରେ ପୋଲିସ ଡିଜି ଅଭୟ। ଡିଜିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ଯାଇଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6ଟି ଜିଲ୍ଲାର ଏସ୍ପିଙ୍କ ସହିତ ଆଲୋଚନା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କରାଯାଉଛି ଭୁବନେଶ୍ୱର ସ୍ଥାନାନ୍ତର। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଭୁବନେଶ୍ୱର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଏବଂ ଚେନ୍ନାଇ ଟେଷ୍ଟରେ ପ୍ରଥମ ଇନିଂସରେ ଇଂଲଣ୍ଡର ବିଶାଳ ସ୍କୋର। ଜୋ ରୁଟ୍ଙ୍କ ଦ୍ୱିଶତକ ବଳରେ 578 ରନ୍ କରି ଅଲ୍ ଆଉଟ୍ ହେଲା ଇଂଲଣ୍ଡ ଟିମ୍। ଟିମ୍ ଇଣ୍ଡିଆର ବ୍ୟାଟିଂ ଆରମ୍ଭ, ରୋହିତ ଶର୍ମା 6 ରନ୍ରେ ଆଉଟ୍।